ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ SSB ସିଲାବସ୍ରେ ଥିବା ବଳରାମ ଦାସଙ୍କ ଦ୍ୱାରା ରଚିତ ଭାବ ସମୁଦ୍ର ଗ୍ରନ୍ଥ ସମ୍ପର୍କରେ କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ଆପଣମାନଙ୍କୁ ଓଡ଼ିଆ SSB ତଥା PG, UGC NET, JRF, OPSC, lectureship, MPhil, PhD ତଥା ବିଭିନ୍ନ ପ୍ରବେଶିକା ଓ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠୁ ଯାଇ ଜଏନ୍ ହେଇନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବଳରାମ ଦାସଙ୍କ ରଚିତ ଭାବ ସମୁଦ୍ର ଗ୍ରନ୍ଥର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ଏବଂ ତା'ର ଉତ୍ତର। ସିଲାବସରେ ଥିବା ବଳରାମ ଦାସଙ୍କ ଭାବ ସମୁଦ୍ରର ପ୍ରଥମ ପ୍ରଶ୍ନ, ବଳରାମ ଦାସ କେଉଁ ଯୁଗର କବି? ଏହାର ସଠିକ ଉତ୍ତରଟି ହେବ ପଞ୍ଚସଖା ଯୁଗର କବି। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ବଳରାମ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ ଉତ୍ତରଟି ହେବ 1484 ମସିହାରେ। ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କ ଅନୁସାରେ ବଳରାମ ଦାସଙ୍କ ଜନ୍ମ କେବେ? ଏହାର ସଠିକ ଉତ୍ତରଟି ହେବ 1470 ମସିହାରେ। ବଟ ଅବକାଶ ଗ୍ରନ୍ଥ ମୁଖବନ୍ଧରେ ବଳରାମ ଦାସଙ୍କ ଜନ୍ମ କେଉଁ ମସିହା ବୋଲି ଉଲ୍ଲେଖ ରହିଛି? ଏହାର ସଠିକ ଉତ୍ତରଟି ହେବ 1275। ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ଗ୍ରନ୍ଥର ମୁଖବନ୍ଧରେ ବଳରାମ ଦାସଙ୍କ ଜନ୍ମ 1472 ଖ୍ରୀଷ୍ଟାବ୍ଦ ବୋଲି ପ୍ରତିପାଦନ କରିଅଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ବଟ ଅବକାଶ। ପ୍ରତାପରୁଦ୍ର ଦେବ ବଳରାମ ଦାସଙ୍କୁ କେଉଁ ଭାବେ ସମ୍ବୋଧନ କରୁଥିଲେ? ଏହାର ସଠିକ ଉତ୍ତର ହେବ ପରମ ଗୁରୁ ଭାବେ ସମ୍ବୋଧନ କରୁଥିଲେ। ଭାବ ସମୁଦ୍ର ଗ୍ରନ୍ଥର ପ୍ରଥମ ମୁଦ୍ରଣ କେବେ ପ୍ରକାଶ ପାଇଥିଲା? ଏହାର ସଠିକ ଉତ୍ତରଟି ହେବ 1910 ମସିହାରେ। ବେଦାନ୍ତ ସାର ଗୁପ୍ତ ଗୀତା ଗଜପତି ପ୍ରତାପରୁଦ୍ର ଦେବଙ୍କ କେଉଁ ଅଙ୍କରେ ଶେଷ ହୋଇଥିଲା? ଏହାର ଠିକ ଉତ୍ତର ହେବ 17 ଅଙ୍କରେ। ବଳରାମ ଗଦି କେଉଁ ସ୍ଥାନରେ ରହିଛି? ଏହାର ଠିକ ଉତ୍ତର ହେବ ଗୋପ ନିକଟବର୍ତ୍ତୀ ଜମରା ଗ୍ରାମରେ ରହିଛି। ବଳରାମ ଦାସଙ୍କ ପିତାଙ୍କ ନାମ କ'ଣ? ଏହାର ସଠିକ ଉତ୍ତରଟି ହେବ ସୋମନାଥ ମହାପାତ୍ର। ବଳରାମ ଦାସ କେଉଁ ମଠକୁ ସେ ତାଙ୍କର ସାଧନା ପୀଠ ଭାବେ ବାଛି ନେଇଥିଲେ? ଏହାର ଠିକ ଉତ୍ତର ହେବ ଗନ୍ଧର୍ବ ମଠ। ମାଣବସା ଗୁରୁବାର ଦିନ ବଳରାମଙ୍କ କେଉଁ ଗ୍ରନ୍ଥ ପାଠ କରାଯାଏ? ଏହାର ସଠିକ ଉତ୍ତର ହେବ ଲକ୍ଷ୍ମୀ ପୁରାଣ। ଭାବ ସମୁଦ୍ର ଗ୍ରନ୍ଥରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ? ଏହାର ଠିକ ଉତ୍ତର ହେବ ବାଙ୍କି ମୁହାଣରେ ବାଲିରଥ ପ୍ରସଙ୍ଗ ବର୍ଣ୍ଣିତ। ଭାବ ସମୁଦ୍ର ଗ୍ରନ୍ଥରେ କେତୋଟି ପଦ ରହିଛି? ଏହାର ଠିକ ଉତ୍ତର ହେବ 747ଟି। ଭାବ ସମୁଦ୍ର ଗ୍ରନ୍ଥର ମୂଳ ଭାବ ସମୁଦ୍ରର ମୂଳ ଗ୍ରନ୍ଥରେ କେତୋଟି ପଦ ରହିଛି? ଏହାର ସଠିକ ଉତ୍ତର ହେବ 748ଟି। ବର୍ତ୍ତମାନ ଯେଉଁ ଭାବ ସମୁଦ୍ର ଗ୍ରନ୍ଥ ମିଳୁଛି ସେଥିରେ 747 ପଦ ରହିଛି ଏବଂ ଯେଉଁଟା ମୂଳ ଗ୍ରନ୍ଥ ସେଥିରେ 748 ପଦ ରହିଛି। ଭାବ ସମୁଦ୍ର ଗ୍ରନ୍ଥରେ କେତୋଟି ଅକ୍ଷରକୁ ନେଇ ଗୋଟିଏ ପଦ ହୋଇଛି? ଏହାର ଠିକ ଉତ୍ତର ହେବ 11। ହରି କେଉଁ ରୂପରେ ପୃଥିବୀକୁ ଧାରଣ କରିଥିଲେ? ଏହାର ଠିକ ଉତ୍ତର ହେବ କୂର୍ମ। ଶ୍ରୀକୃଷ୍ଣ କାହାଠାରୁ ଗୋଇଠା ମାଡ଼ ଖାଉଥିଲେ? ଏହାର ଠିକ ଉତ୍ତର ହେବ ମାଇଠାରୁ। ହରି କାହା ପିଠିରେ ବସି ଲଙ୍କା ଗମନ କରିଥିଲେ? ଏହାର ଠିକ ଉତ୍ତର ହେବ ଗରୁଡ଼। ଭାବ ସମୁଦ୍ର ଗ୍ରନ୍ଥରେ ପଦର ପ୍ରଥମରୁ କେଉଁ ସମ୍ବୋଧନ ପୂର୍ବକ ଶବ୍ଦ ବ୍ୟବହାର କରାଯାଇଛି? ଏହାର ଠିକ ଉତ୍ତର ହେବ ହରି ହୋ। ଭାବ ସମୁଦ୍ର ଗ୍ରନ୍ଥର କେଉଁ ପଦର ଶେଷରେ କବିଙ୍କ ଭଣିତା ରହିଛି? ଏହାର ସଠିକ ଉତ୍ତର ହେବ ତୃତୀୟ ପଦ। କାହାର ଗର୍ବ ଭଞ୍ଜନ ପାଇଁ ଭୀମଙ୍କୁ ହରି ଜଳରେ ବୁଡ଼ାଇଥିଲେ? ଏହାର ଠିକ ଉତ୍ତର ହେବ ଅର୍ଜୁନ। ଦ୍ୱିତୀୟ ପଦର ଆରମ୍ଭରେ କେଉଁ ସମ୍ବୋଧନ ଦେଖିବାକୁ ମିଳେ? ଏହାର ସଠିକ ଉତ୍ତର ହେବ ନାଥ। ଭାବ ସମୁଦ୍ର ଗ୍ରନ୍ଥର ଆରମ୍ଭ କାହା ବର୍ଣ୍ଣନାରୁ ହୋଇଛି? ଏହାର ଠିକ ଉତ୍ତର ହେବ ବିଷ୍ଣୁଙ୍କର ଦଶାବତାର। ହରି କାହାର ଗୋଗୋଷ୍ଠ ଗୁହାଳରେ ରହିଥିଲେ? ଏହାର ଠିକ ଉତ୍ତର ହେବ ଚନ୍ଦ୍ରସେନା। ହରି କାହାକୁ ଭେଟ ନ ଦେଇ ଭୃତ୍ୟକୁ ଭେଟ ଦେଇଥାନ୍ତି? ଏହାର ଠିକ ଉତ୍ତର ହେବ ବ୍ରହ୍ମା। ଦୁର୍ଯ୍ୟୋଧନ କେଉଁ ରାଜବଂଶର ଥିଲେ? ଏହାର ଠିକ ଉତ୍ତର ହେବ ସୋମ। ବଳରାମ ଦାସ ନିଜକୁ ବାରବାନୀ କହିବା ସମୟରେ ଜଗନ୍ନାଥଙ୍କୁ କ'ଣ ବୋଲି ନାମିତ କରିଛନ୍ତି? ଏହାର ଠିକ ଉତ୍ତର ହେବ ଭେଣ୍ଡି ସୁନା ବା ଭେଣ୍ଡି ସିନା। କେଉଁ ସ୍ଥାନରେ ଲକ୍ଷେ ରାଜା ମିଳିତ ହୋଇଥିଲେ? ଏହାର ଠିକ ଉତ୍ତର ହେବ ସୀତା ସ୍ୱୟଂବର। ରଥ ସିଂହଦ୍ୱାର ଲାଗିବା ପରେ ରଥ ସିଂହଦ୍ୱାରରେ ଲାଗିବା ପରେ କିଏ କବାଟ ପକାଇଥିଲେ? ଏହାର ଠିକ ଉତ୍ତର ହେବ ଘରଣୀ କମଳା। ବଳରାମ ଦାସ କେତୋଟି ମଠକୁ ସ୍ମରଣ କରି ପ୍ରଭୁଙ୍କୁ ଧ୍ୟାନ କରିଥିଲେ? ଏହାର ଠିକ ହେବ 752 ମଠ। ଭାବ ସମୁଦ୍ର ଗ୍ରନ୍ଥରେ କେତୋଟି ସ୍ତବକରେ ଗୋଟିଏ ପଦ ହୋଇଛି? ଏହାର ଠିକ ଉତ୍ତର ହେବ 3ଟି। ବଳରାମ ଦାସ କେଉଁଠି ବାଲିରଥ ନିର୍ମାଣ କରି ଜଗନ୍ନାଥଙ୍କୁ ଆବାହନ କରିଥିଲେ? ଏହାର ଠିକ ଉତ୍ତର ହେବ ବାଙ୍କି ମୁହାଣ। ବଡ଼ ଦାଣ୍ଡରେ ରଥ ଚାଲିବା ପାଇଁ କେତେ ଦିନ ବ୍ୟର୍ଥ ଉଦ୍ୟମ ହୋଇଥିଲା? ଏହାର ଠିକ ଉତ୍ତର ହେବ 7 ଦିନ। ବଳରାମ ଦାସ ବାଲିରେ କେତୋଟି ରଥ ନିର୍ମାଣ କରିଥିଲେ? ଏହାର ଠିକ ଉତ୍ତର ହେବ 3ଟି। କେଉଁମାନେ ଶ୍ରୀକୃଷ୍ଣଙ୍କୁ ପାଣିରେ ବୁଡ଼ାଇ ମାରିବା କଥା ଭାବ ସମୁଦ୍ର ଗ୍ରନ୍ଥରେ କୁହାଯାଇଛି? ଏହାର ଠିକ ଉତ୍ତର ହେବ ପାଣ୍ଡବମାନେ।
ଶ୍ରୀକୃଷ୍ଣ କାହା ଘରୁ ଲହୁଣୀ ଚୋରି କରି ଦଉଡ଼ିରେ ବନ୍ଧା ପଡ଼ିଥିବା କଥା ଭାବ ସମୁଦ୍ର ଗ୍ରନ୍ଥରେ ବଳରାମ ଦାସ ଉଲ୍ଲେଖ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ବୃନ୍ଦାବତୀ। ଭାବ ସମୁଦ୍ର ଗ୍ରନ୍ଥରେ ଜ୍ୟେଷ୍ଠ ପାଟବଂଶୀ ବୋଲି କାହାକୁ କୁହାଯାଇଛି? ଏହାର ଠିକ୍ ଉତ୍ତର ହେବ ରୁକ୍ମିଣୀ। ବଳରାମ ଦାସ କାହାକୁ ଅବତାରୀ ପୁରୁଷ ସରି ଅବତାରୀ ରୂପେ ଗ୍ରହଣ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଶ୍ରୀରାମଙ୍କୁ। ବଳରାମ ଦାସ କାହାକୁ ଜଗନ୍ନାଥଙ୍କ ସପ୍ତମ ଅବତାର ବୋଲି କହିଛନ୍ତି? ଏହାର ସଠିକ୍ ଉତ୍ତରଟି ହେବ ରାମଙ୍କୁ।